କାଲି ଭୁବନେଶ୍ୱରରେ ହରତାଳ କରିବନି ବିଜେଡି। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ନିଷ୍ପତ୍ତି। ହରତାଳ ଡାକରାକୁ ପ୍ରତ୍ୟାହୃତ କଲା ଦଳ। ନ୍ୟାୟିକ ତଦନ୍ତ ପାଇଁ ଦାବି କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ କରିଥିଲେ ଅପିଲ। ବିଜ୍ଞପ୍ତି ପ୍ରକାଶ ପରେ ଆନ୍ଦୋଳନ ନିଷ୍ପତ୍ତି ପରିବର୍ତ୍ତନ। ଶେଷରେ ନବୀନଙ୍କ ଦାବି ଆଗରେ ନଇଲେ ସରକାର। ଭରତପୁର ଲଜ୍ଜାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପ୍ରକାଶ ପାଇଲା ବିଜ୍ଞପ୍ତି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହେବ ତଦନ୍ତ। 60 ଦିନ ମଧ୍ୟରେ ଆସିବ ରିପୋର୍ଟ। ମହିଳାଙ୍କ ନିରାପତ୍ତା ଓ ସୁରକ୍ଷା ନେଇ ଲୋଡ଼ାଯାଇଛି ପରାମର୍ଶ। ଜଳପ୍ରପାତରେ ବୁଡ଼ି ଦୁଇ ଡାକ୍ତରୀ ଛାତ୍ରୀଙ୍କର ମୃତ୍ୟୁ। ଆନ୍ଧ୍ର ସୀତାରାମ ରାଜୁ ଜିଲ୍ଲା ଜଳତରଙ୍ଗ ପ୍ରପାତରେ ଅଘଟଣ। ବୁଲିବାକୁ ଯାଇଥିଲେ 13 ଡାକ୍ତରୀ ଛାତ୍ରଛାତ୍ରୀ। ପାହାଡ଼ି ପାଣି ମାଡ଼ି ଆସିବାରୁ ଭାସି ଯାଇଥିଲେ 5 ଜଣ। ଦୁଇ ସୁରକ୍ଷିତ ଉଦ୍ଧାର। ଏବେ ବି ଜଣେ ଛାତ୍ରୀ ନିଖୋଜ। ସର୍ଚ୍ଚ ଅପରେସନ ଜାରି। କନ୍ଧମାଳରେ ଚାଞ୍ଚଲ୍ୟ। ଏଏନ୍ଏମ୍କୁ ମରଣାନ୍ତକ ଆକ୍ରମଣ ପରେ ପୁରୁଷ ବନ୍ଧୁଙ୍କ ଆତ୍ମହତ୍ୟା। କେ ନୂଆଗାଁ ଥାନା କୁଡୁତୁଲିରେ ଅଭାବନୀୟ ଘଟଣା। ମୃତକ ଭୁବନେଶ୍ୱରର ଜଗନ୍ନାଥ ବେହେରା। ଏଏନ୍ଏମ୍ଙ୍କ ସହ 5 ବର୍ଷ ହେଲା ଥିଲା ସମ୍ପର୍କ। ଗତକାଲି ରାତିରେ ହୋଇଥିଲା ବିବାଦ। ପୋଲିସର ତଦନ୍ତ ଜାରି। କଟକ ଚୌଦ୍ୱାରରେ ବିରୂପା ନଦୀକୁ ଡେଇଁଲେ ଛାତ୍ର। ନିଖୋଜ ଯୁକ୍ତ 3 ବାଣିଜ୍ୟ ଛାତ୍ର ପ୍ରଦୀପ କୁମାର ଦାସ। ଗତକାଲି ରାତିରୁ ମିଳୁନଥିଲା ପତ୍ତା। ପୋଲ ଉପରେ ରହିଛି ସାଇକେଲ ଓ ମୋବାଇଲ। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ। ପୋଲିସ ଏବଂ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ। ପାରାଦୀପ କୁଜଙ୍ଗରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ରାସ୍ତାରେ ଗାଡ଼ି ଅଟକାଇ ଭୁଜାଲିରେ ହାଣିଲେ ଦୁର୍ବୃତ୍ତ। ଗୁରୁତର ଚନ୍ଦନ ତରାଇ ଏସ୍ସିବିକୁ ସ୍ଥାନାନ୍ତର। ମୁଣ୍ଡରେ ଗଭୀର ଆଘାତ, ଭାଙ୍ଗିଛି ହାତଗୋଡ଼। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ। 3 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ଭାବେ ଆଜି ଶପଥ ନେବେ ଅନୁରା ଦିସାନାୟକେ। ଏସ୍ଜେବି ପ୍ରାର୍ଥୀ ସାଜିତ ପ୍ରେମଦାସା ଓ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ପରାସ୍ତ। ପ୍ରଥମ ଭୋଟିଂରେ କେହି ସଂଖ୍ୟାଗରିଷ୍ଠତା ନ ପାଇବାରୁ ହୋଇଥିଲା ପ୍ରିଫରେନ୍ସିଆଲ ଭୋଟ। ଦେଶର ଅର୍ଥନୀତି ସଜାଡ଼ିବାକୁ ଫୋକସ୍। ଆଜିଠୁ ରାଜ୍ୟରେ ପୁଣି ପ୍ରବଳ ବର୍ଷା। ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 26 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ ସତର୍କତା। ଏପଟେ ଆଜିଠୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ। ଓଡ଼ିଶାରୁ ଫେରିବାକୁ ଲାଗିବ ଆଉ କିଛି ଦିନ।